ପଞ୍ଚାୟତ ସ୍ତରରେ ଆମ ସରପଞ୍ଚମାନଙ୍କୁ ଯେଉଁ ଅସମ୍ମାନିତ କରାଯାଉଛି, କିଛି ଅହେତୁକ କାର୍ଯ୍ୟ ଆମ ପ୍ରତି ଦେଖାଯାଉଛି, ଯାହାକି ଆମକୁ ଟିକେ ଭାରି ସଂକୋଚିତ ଲାଗୁଛି।
ପିଓ ଏବଂ ଜିଆର୍ଏସ୍ଙ୍କ କାର୍ଯ୍ୟକଳାପକୁ ନେଇ ଉଠିଲା ଅଭିଯୋଗ। ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେଉଛି, ସରପଞ୍ଚ ମାନଙ୍କୁ ଅବଗତ କରାଯାଉନି।
ଆପଣ ଦାବି ନେଇ ଆପଣ ଆଜି ବିଡ଼ିଓଙ୍କୁ ଜଣେଇଲେ, ଗୋଟେ ସଂଘ ବି ଗଠନ କରିଛନ୍ତି, ଆକୁ ନେଇ ଆପଣ କ'ଣ?
ପ୍ରଥମେ ମୁଁ ସରପଞ୍ଚ ସଂଘ କଣିଆ ତରଫରୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପ୍ରଥମ ଥର ପାଇଁ ଗୋଟିଏ ନୂଆ ସଂଘ ତିଆରି କରିଛୁ। ଏଇ ଚଳିତ ନିର୍ବାଚନ ପ୍ରତିନିଧିମାନେ ପଞ୍ଚାୟତ ସ୍ତରରେ ଆମ ସରପଞ୍ଚମାନଙ୍କୁ ଯେଉଁ ଅସମ୍ମାନିତ କରାଯାଉଛି, କିଛି ଅହେତୁକ କାର୍ଯ୍ୟ ଆମ ପ୍ରତି ଦେଖାଯାଉଛି, ଯାହାକି ଆମକୁ ଟିକେ ଭାରି ସଂକୋଚିତ ଲାଗୁଛି। କାହିଁକିନା ଆମେ ଜଣେ ଜନପ୍ରତିନିଧି, ତଳ ସ୍ତରର ନେତା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଲୋକ ଆମକୁ ପ୍ରତିନିଧିତ୍ୱ ଭାବେ ବାଛିଛନ୍ତି ଏବଂ ନିଜ ନିଜର ବହୁମୂଲ୍ୟ ମତାମତ ଦେଇଛନ୍ତି। ତାଙ୍କ ସେଇ ଆଶୀର୍ବାଦ ପାଇଁ ଆମେ ସିଟ୍ରେ ବସିଛୁ। ତାଙ୍କର ସୁବିଧା ଅସୁବିଧାରେ ଆମେ ନିଶ୍ଚିନ୍ତ ଭାବେ ତାଙ୍କ ପାଖରେ ଛିଡ଼ା ହେବୁ। ସେଥିପ୍ରତି ଆମକୁ ସରକାରୀ ସ୍ତରରେ ଯେତିକି ସାହାଯ୍ୟ ସହଯୋଗ ମିଳିବା କଥା, ସେଗୁଡ଼ିକ ମିଳିପାରୁନି। ସେଥିପାଇଁ ଆମେ ସମସ୍ତ ସରପଞ୍ଚ ବନ୍ଧୁମାନେ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଛୁ, ଯାହାକି ଯଦି କୌଣସି ସରପଞ୍ଚ ବନ୍ଧୁ ବା ଆମର ଭାଇମାନଙ୍କ ପ୍ରତି କିଛି ଅବହେଳା ହୁଏ, ସରକାରୀ ସ୍ତରରେ କିଛି ଅହେତୁକ କାର୍ଯ୍ୟ କରାଯାଏ ବା କିଛି ସହଯୋଗ କରାନଯାଏ, ସେଥିପ୍ରତି ଆମେ ସମସ୍ତେ ଏକତ୍ରିତ ହୋଇ ଧାରଣାରେ ବସିବୁ କିମ୍ବା ଆନ୍ଦୋଳନକୁ ବାଛି ନେବୁ।
ସଂଘଟି ଗଠନ କଲେ, କ'ଣ ଲକ୍ଷ୍ୟ କ'ଣ?
ଆମେ 27ଟି ପଞ୍ଚାୟତର ସରପଞ୍ଚ ନୂତନ ପ୍ରତିନିଧି ହେଇଛୁ। ତେଣୁ ଆମେ ଗୋଟିଏ ସରପଞ୍ଚମାନେ ସବୁ ଗୋଟିଏ ସଂଘ ତିଆରି କରୁଛୁ। ସଂଘ ଦ୍ୱାରା ଏଇ ଯେଉଁ ଆମର ପବ୍ଲିକ ଲୋକମାନେ ଆମକୁ ଯେଉଁମାନେ ଆଶୀର୍ବାଦ କରିକି ପଠେଇଛନ୍ତି ଏଠି ସରପଞ୍ଚ ହେଇକିରି, ସେମାନଙ୍କର କାର୍ଯ୍ୟ କିପରି ସୁରୁଖୁରୁରେ ହେଇପାରିବ ବ୍ଲକ ମାଧ୍ୟମରେ କିମ୍ବା ଯେଉଁ ସବ୍ ଡିଭିଜନ ମାଧ୍ୟମରେ, ସେ ବିଷୟ ନେଇକରି ଆମେ ହେଇପାରୁନି କିଛି କାମ ବି ଆମେ ତାକୁ ଯେଉଁ ମେମୋରାଣ୍ଡମ୍ ପତ୍ର ଦେଇଛୁ ଗୋଟିଏ ବିଡ଼ିଓ ସାର୍କେ ଆଜି। ତେଣୁ ଏଇଗୁଡ଼ିକ ଅସୁବିଧା ଆମର ହେଉଛି, ଲୋକମାନେ ସୁବିଧା ପାଉନାହାନ୍ତି, ବିଲ୍ ପଟକାରେ ମଧ୍ୟ ହଇରାଣ
ଯେଉଁ କାର୍ଯ୍ୟ ହେଇପାରୁନି, 27 ସରପଞ୍ଚ ଲାଗିକି ସେ କାର୍ଯ୍ୟକୁ ସଫଳ କରିବେ ବୋଲି ଆପଣଙ୍କର?
ହଁ, ଆମେ ସେଇ ଯେଉଁ କାର୍ଯ୍ୟଗୁଡ଼ିକୁ କେମିତି ଲାଗିକି ବ୍ଲକ ସ୍ତରୀୟ ଅଫିସର ସ୍ତରରେ ଆମେ ତାକୁ କରିବାକୁ ତ୍ୱରାନ୍ୱିତ କରିବୁ ବୋଲି ଆମେ ଭାବୁଛୁ।
ଆଉ କଣ ପଚାରିବେ?
ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁରୁ। 27ଟି ପଞ୍ଚାୟତକୁ ନେଇ କଣିହାଁ ବ୍ଲକ ଗଠିତ ସରପଞ୍ଚ ସଂଘ କଣିହାଁ ପକ୍ଷରୁ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 12 ଗୋଟି ଦାବି ନେଇ ଲିଖିତ ଆକାରରେ ଉପସ୍ଥାପନା କରିଛନ୍ତି ସରପଞ୍ଚ ସଂଘ।
ଗୋଟେ କଥା ମୁଁ କହିବି, ସରପଞ୍ଚମାନଙ୍କୁ ବି ରାଜ୍ୟ ସରକାର ଏଥର ବହୁତ ଆୱେୟାର କରେଇଛନ୍ତି। ଗୁଡ଼େ ଟ୍ରେନିଂ କରାଯାଇଛି, ବୋଥ ଆମର ଜିଲ୍ଲା ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ତଥା ଷ୍ଟେଟ୍ ଲେବୁଲରେ ବି ମଧ୍ୟ କରାଯାଇଛି ବହୁତ ଗୁଡ଼ିଏ ଟ୍ରେନିଂ। ତ ତା ପ୍ରଭାବରେ ଏଇଟା ବି ଗୋଟେ ତାର ପ୍ରତିଫଳନ ଯେ ସେମାନେ ଯେଉଁ ଜିନିଷଟା ଆଗରୁ ଗୋଟିଏ ସରପଞ୍ଚ ଜାଣିପାରୁନଥିଲା, କ'ଣ କ'ଣ ନୀତି ନିୟମ ଅଛି, ଆଇନ କାନୁନ ଅଛି, ସେଇଠି ନିହାତି ଭାବରେ ଆମ ସରପଞ୍ଚମାନେ ଜାଣିପାରୁଛନ୍ତି ବୋଲି ମୁଁ ଆଶା କରୁଛି। କାରଣ ତା ନ ହେଇଥିଲେ ଗୋଟେ ଲୋକ ଯଦି ତା ପାଇଁ କ'ଣ କ'ଣ ଅଧିକାର ବା ହକ୍ ଅଛି ସେଇଟା ଜାଣିଲେ ହିଁ ତା ପାଇଁ ସେ ଲଢ଼େଇ କରିପାରିବ। ତ ମୁଁ ଆଶା କରୁଛି ସେମାନେ ଏଇଟା ଜାଣିଛନ୍ତି ଯେହେତୁ, ସେଇଥିପାଇଁ ହିଁ ସଂଘଟି ଗଠନ କରିଛନ୍ତି। ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ସାର୍, ଏଇଭଳି ସଂଘ ଏଇ ଅନୁଗୁଳ ଜିଲ୍ଲା ଭିତରେ କୋଉଠି ଅଛି ନା ଆମ କଣିହାଁ ପଞ୍ଚାୟତ ସମିତିରେ?
ଦେଖନ୍ତୁ, ଶୁଣିବାକୁ ତ ଅନେକ କଥା ମିଳୁଛି, ଅନ୍ୟ ବ୍ଲକ ବି ମୁଁ ଶୁଣୁଛି, କିନ୍ତୁ କଂକ୍ରିଟ ଇନଫର୍ମେସନ ମୁଁ ତ କୋଉଠୁ ପାଇନାହିଁ। କାରଣ ଆମର ଯେଉଁ ସରପଞ୍ଚମାନଙ୍କର ଜିଲ୍ଲାସ୍ତରୀୟ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ମୋତେ ଲାଗୁଛି ବୋଧେ କଣିହାଁର ହିଁ ପ୍ରଥମେ ସେୟାର କରାଯାଇଥିଲା ଯେଉଁ ନ୍ୟୁଜ୍ କ୍ଲିପିଂ ଭିଡ଼ିଓ ବା ଆମର ଯିଏ ସଭାପତି ଅଛନ୍ତି ସିଏ ବି ଯେଉଁ ସେୟାର କରିଥିଲେ, ମୋତେ ଲାଗୁଛି କଣିହାଁରେ ବୋଧେ ପ୍ରଥମ ଥର ପାଇଁ ହେଇଛି। କିନ୍ତୁ ଏହା ବିଷୟରେ କୁହାଯାଇ ପାରିବନି କୋଉଠୁ କ'ଣ ଆରମ୍ଭ ହେଇଥାଇପାରେ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।